Hi friends, welcome back to my channel. ଆଜି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମା ଖୁଦୁରୁକୁଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏଇ ଖୁଦୁରୁକୁଣୀ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁର, ଅର୍ଥାତ୍ ମୋ ବାପଘର ଗାଁର। ତ ମୁଁ ଗାଁକୁ ବୁଲି ଆସିଥିଲି, ବାପାଙ୍କ ଦେହ ଭଲ ନଥିଲା, ଟିକେ ଦେଖିବା ପାଇଁ ଆସିଥିଲି। ତ ଦେଖିଲି ପିଲାମାନେ ଓଷା କରୁଛନ୍ତି, ତ ସେଥିପାଇଁ ଆଜି ମୁଁ ଏ ଓଷା ପାଖକୁ ଆସିଛି ଏବଂ ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରିନେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ଥିଲେ ମୋ ଚ୍ୟାନେଲରେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ମା ମଙ୍ଗଳାଙ୍କର କେତେ ସାରା ମୂର୍ତ୍ତି ରହିଛି, 5ରୁ 7 ମୂର୍ତ୍ତି। ସବୁ ପିଲାମାନେ ମିଶିକି ଏଠି ପୂଜା କରିଛନ୍ତି ଏବଂ ସେମାନଙ୍କ ତରଫରୁ ମଧ୍ୟ ଆଜି ମେଲୋଡ଼ି ପ୍ରୋଗ୍ରାମ୍ ରହିଛି। ତ ମୁଁ ଏଠି ଭାବୁଛି, ସେତେବେଳେ ପର୍ଯ୍ୟନ୍ତ ଯଦି ରହେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ଦେଖିବା ପାଇଁ ସୁଯୋଗ ମିଳିବ। ତାହେଲେ ଆପଣମାନେ ଆଗକୁ ଉପଭୋଗ କରନ୍ତୁ। ଏବେ ପିଲାମାନେ ଖୁଦୁରୁକୁଣୀ ଓଷା ବହି ପାଠ କରୁଛନ୍ତି। ତ ପଢ଼ି ସାରିଲା ପରେ ସନ୍ଧ୍ୟା ଆଳତି ଏବଂ ପ୍ରସାଦ ମାଆଙ୍କ ପାଖରେ ଲାଗି ହେବ। ପରେ ପରେ ସେମାନଙ୍କର ପ୍ରୋଗ୍ରାମ୍ ମଧ୍ୟ ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଏବଂ ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ।
ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ, ବୋଇଲେ ସ୍ୱର୍ଗ ଅପସରି ମାସେ ଜନ୍ମିଲା ଦେହ ଧରି, ଭୋଗ ସରନ୍ତେ ସେ ଗଲା, ସ୍ୱର୍ଗରେ ଯାଇ ନ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏ କଥା ଉଚିତ, ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏବେ କରିବା କିସ ଖାଇ ବିଷ ପଦ ଦୈବ ଦେଲା ଯେ କଷଣ, ମାତା ପିଅର ଆମ୍ଭେ ମଲେ ଆମ୍ଭ କଷଣ ନ ଦେଖିଲେ, କହିଣ ବିମଳ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି।
ଦେଖନ୍ତୁ, ଏଠି ଭାଉଜ ବସିକି ପିଠା ଗଢ଼ୁଛନ୍ତି। ତ ପିଠା ତ ସବୁ ଗଢ଼ି ସାରିଲେଣି, ଆଉ ମଣ୍ଡା ପିଠା ଆମର ଶେଷ ପାଳିରେ ଖୁଦୁରୁକୁଣୀଙ୍କ ପାଖରେ ମଣ୍ଡା ପିଠା ଭୋଗ ହୁଏ। ପ୍ରକୃତରେ କିନ୍ତୁ 5 ପାଳି ଓଷା ଭିତରେ ଲାଷ୍ଟ ପାଳି ଦିନ ମଣ୍ଡା ପିଠା କରାହୁଏ, ମାଆଙ୍କୁ ପ୍ରସାଦ ଚଢ଼ା ହୁଏ। କହନ୍ତି ମଣ୍ଡା ଖାଇକି ମା ଥଣ୍ଡା ହୁଅନ୍ତି। ଏବଂ ପରଦିନ ଅର୍ଥାତ୍ ସୋମବାର ଦିନ ଭସାଣି ହୁଏ। କିନ୍ତୁ ପିଲାମାନେ ଏଥରକ ମାନେ ନିଜେ ପ୍ରସ୍ତୁତ ଅଛନ୍ତି ଯେ ଆଜି ହିଁ ଭସାଣି କାମ ଶେଷ କରିବେ।
ରଙ୍ଗମହଲ, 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 ରଙ୍ଗମହଲ। ଓଡ଼ିଶାର ବଛା ବଛା ଅଭିନେତା ଅଭିନେତ୍ରୀମାନେ ମଞ୍ଚ ଚାଲିଛି। ଏବର୍ଷର ସୁପର ସୁପର ହିଟ୍ ନାଟକ ବଡ଼ ଦାଣ୍ଡର ଭିକାରୀ।
ଏବେ ମାଆଙ୍କ ପାଖରେ ପ୍ରସାଦ ସବୁ ଯୋଗାଡ଼ ହେଇକି ରଖାସରିଛି ଆଉ ସେପଟେ ପ୍ରୋଗ୍ରାମ୍ ମଧ୍ୟ ରେଡ଼ି ହେଇସାରିଲାଣି। ତେବେ ଚାଲନ୍ତୁ ଉପଭୋଗ କରିବା ପ୍ରୋଗ୍ରାମ୍। ଆଉ ପ୍ରୋଗ୍ରାମ୍ ପରେ ମାଆଙ୍କ ପାଖରେ ଭୋଗରାଗ ହେବ।
ରେକର୍ଡ କରିବ, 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 ରେକର୍ଡ କରିବ। ଅଧିକାରୀ।
ହ୍ୟାଲୋ।